Hello friends and my dear students, ମୁଁ ସୁଶାନ୍ତ ସାର୍ ଆପଣ ସମସ୍ତଙ୍କୁ welcome କରୁଛି ସୁକଳ୍ପ ଟ୍ରିକ୍ ଏଜୁକେସନକୁ। ପିଲାମାନେ, ମୁଁ ଆଜି ତୁମମାନଙ୍କ ପାଇଁ ଦୁଇଟି ଦଶମିକ ସଂଖ୍ୟା ମଧ୍ୟରେ କିପରି ହରଣ କରାଯାଏ ସେ ବାବଦରେ ଭିଡ଼ିଓ ରଖିଛି। ପିଲାମାନେ, ମୁଁ ତୁମକୁ ଏଇଠି ଗୋଟେ କଥା କହିବି। ଯେତେବେଳେ ଆମେ ବିଭିନ୍ନ ଏଣ୍ଟ୍ରାନ୍ସ ଦେବା ପାଇଁ ଯାଇଥାଉ, କଲେଜ ଲେଭେଲରେ ହଉ ବା ସ୍କୁଲ ଲେଭେଲରେ ହଉ, ସେତେବେଳେ କ'ଣ ହୁଏ ନା ଆମ ଆଗରେ ଯେଉଁ ମ୍ୟାଥ ଥାଏ ଆମକୁ ଆସିଥାଏ, କିନ୍ତୁ ଯେତିକି ଟାଇମ୍ ଦିଆଯାଏ ସେଇ ଟାଇମ୍ ଭିତରେ ପ୍ରାୟ ପିଲା କରିପାରନ୍ତି ନାହିଁ। ସେଇ ପିଲା କରିପାରେ ଯିଏ ଟ୍ରିକ୍ ଶିଖିଥିବ। ତାହେଲେ ସର୍ଟ ଟ୍ରିକ୍, ଖାଲି ଟ୍ରିକ୍ ନୁହଁ, ସର୍ଟ ଟ୍ରିକ୍। ସେଇଟା ଆମେ ସ୍କୁଲ ପ୍ରୋସେସରେ ଆମେ ଜାଣିଛେ, ସ୍କୁଲରେ ଏସବୁ ହରଣ ଭଗ୍ନ ସଂଖ୍ୟାରେ ପରିଣତ କରିସାରିଲା ପରେ ଯାଇ କରାଯାଏ। କିନ୍ତୁ ଭଗ୍ନ ସଂଖ୍ୟା କରିବା, ଶୂନ ଶୂନ କଟି କାଟି ଯିବ, ପୁଣି ଯେଉଁ ହରଣକୁ ସେଇ ହରଣ କରିବା ପାଇଁ ପଡ଼ିବ। ଯଥା ମୁଁ କହିବି, ଏଇଟା ଦେଖିବେ, ଏଇଟା ଆମେ 75 ବିଭକ୍ତ 1000 କରିବା, ଏଇଟା 25 ବିଭକ୍ତ 100, 1000 100 ଶୂନ ଶୂନ କଟିଗଲା ପରେ ପୁଣି ଯେଉଁ 75 ସେଇ 25 ପୁଣି ହରଣ କରିବା ପାଇଁ ପଡ଼େ। ମୁଁ ଏଇଠି ତୁମମାନଙ୍କ ପାଇଁ ସହଜିଆ ରଖିଛି, ସେଇଭଳିଆ ମୁଁ ବୁଝେଇଦେବି ଯେଉଁଟାକି ବୁଝିବା ପାଇଁ ସହଜ ହେବ। ବୁଝି ସାରିଲା ପରେ ସେଇଟା ବଡ଼ ବଡ଼ ହରଣ ମଧ୍ୟ କରିପାରିବ। ତାହେଲେ ଆମେ ଆଉ ଡେରି କରିବାନି, ପେନ୍ ଆଣ୍ଡ ପେପର ନେଇ ଆସ ଏବଂ ଦେଖ କିପରି ସହଜରେ ମୁଁ କରୁଛି। ଏଇ ହରଣଟାକୁ ମୁଁ ଜମା ବେଶୀ ସମୟ ନେବିନି, କାହିଁକି ନା ଏଇଟା ତମେ ଜାଣିପାରୁଥିବ କ'ଣ ହବ। 5 ପଞ୍ଚା ଖାଇବ 25। କାହିଁକି ନା ଗୋଟିଏ ସଂଖ୍ୟା ଆମେ ଏଠି ଭାଜକରେ ଗୋଟିଏ ସଂଖ୍ୟା ଅଛି, ତେଣୁ ଭାଜ୍ୟରେ ଗୋଟିଏ ସଂଖ୍ୟା କତିକି ଯିବା। କିନ୍ତୁ ଯେତେବେଳେ ଛୋଟ ହେଇଯାଉଛି ସେତେବେଳେ କ'ଣ ହବ ନା ଦୁଇଟା ସଂଖ୍ୟା କତିକି ଯିବା। 25 ହେଇଗଲା, ତେଣୁ 5 ପଞ୍ଚା 25। ଫେଡ଼ାଣ ଫଳ ହେଇଗଲା 0, 25 25 ଗଲା 0, ଓହ୍ଲେଇଲା 3। ମନେ ରଖିବ ପିଲାମାନେ, ଏଇଠି ସାଧାରଣତଃ ଭୁଲ କିଛି ପିଲା କରିଥାନ୍ତି ଯେ ଦେଖିବା ଓହ୍ଲେଇଲା 3, କିନ୍ତୁ 5 ଠାରୁ ଛୋଟ ହେଉଛି, 6 ଓହ୍ଲେଇ ଦିଅ। ଜମା ସେ ଭୁଲ କରିବ ନା, ଭୁଲ ହେଇଯିବ। ଦେଖ ମୁଁ କହୁଛି କ'ଣ, ଯେତେବେଳେ ବି ଭାଜ୍ୟରୁ ଗୋଟିଏ ସଂଖ୍ୟା ଓହ୍ଲେଇବ, କେବଳ ଗୋଟିଏ ଜାଗାକୁ ଗୋଟିଏ ସଂଖ୍ୟା ଓହ୍ଲେଇ ପାରିବ। ଏଇଠିକି ଗୋଟିଏ ସଂଖ୍ୟା କେବଳ ଓହ୍ଲେଇ ପାରିବ ଭାଜ୍ୟରୁ। ପୁଣି ଏଠାରେ ଆମେ ହରଣ କରିବା, ହରଣ ପ୍ରକ୍ରିୟା ସରିବ, ବିୟୋଗ ଫଳ ସରିବ, ପୁଣି ଯାଇ ଆଉ ଗୋଟିଏ ସଂଖ୍ୟା ଓହ୍ଲେଇବ। ତେଣୁ ଯେହେତୁ ଗୋଟିଏ ସଂଖ୍ୟା ଓହ୍ଲେଇ ସାରିଛି, ଆଉ ଓହ୍ଲେଇ ପାରିବ ନାହିଁ। ତେବେ ବି ହରଣ କରିବା, ତାହେଲେ କ'ଣ ହବ? 5 କେ 5 ତ ବଢ଼ିଆ ହେଉଛି, ତାହେଲେ କୁହ କ'ଣ ହବ? 5 0। କାହିଁକି ନା 5 ଚଉ ବଡ଼ ହେଲେ 5 ତିରି ଖାଏ, 5 ଦୁନିଆ ବଡ଼ ହେଲେ 5 କେ ଖାଏ। ଏବେ 5 କେ ଯଦି ବଡ଼ ହେଉଛି ତାହେଲେ କ'ଣ ଖାଇବ? 5 0 ଖାଇବ। ଆମର ପୌଣିକିଆରେ ସାଧାରଣତଃ ଶୂନ ନଥାଏ, କିନ୍ତୁ ତମେ ଜାଣିଛ 5 0 0, 5 0 0। ଏବେ 3ରୁ 0 ଗଲେ 3। ତାହେଲେ ଏବେ କ'ଣ କରିବା? ଆଉ ଗୋଟେ ସଂଖ୍ୟା ହଲେଇ ପାରିବ, ଏବେ ଓହ୍ଲେଇ ଦେବା, 5 ସତା 35 ଦେଇଦେବା ନା, ସେମିତି ଜମା କରିବନି। ଗୋଟେ କଥା ଏଠି ମନେ ରଖ, 6କୁ ଓହ୍ଲାଇବା ପୂର୍ବରୁ କାହାକୁ ତୁମେ ଡେଇଁଲ? ଦଶମିକ ଚିହ୍ନକୁ ତୁମେ ଡେଇଁଛ। ତେଣୁ ଦଶମିକ ଚିହ୍ନ ତମକୁ ସୁଯୋଗ ଡେଇଁବାର ସୁଯୋଗ ଦବନି ଯଦି ତମେ ତାକୁ ନ ଉଠେଇଛ। ତାହେଲେ ଏଇ ଦଶମିକ ଯେତେବେଳେ ଦଶମିକ ଡେଇଁଲ, ଭାଗ ଫଳରେ ସେତିକି ଭଳିଆ ଦଶମିକଟିଏ ଦବ। ଓକେ, ତେବେ ଯାଇ ଏ ଦଶମିକ ତମକୁ ଆକୁ ଓହ୍ଲେଇବାର ସୁଯୋଗ ଦବ। କେତେ ହେଇଗଲା? 36। ତେବେ 5 ସତା, ଆହା, 5 ସତା 35। କାହିଁକି 5 ଅଷ୍ଟା 40 ବଢ଼ିଆ ହେଉଛି, 5 ସତା 35। 36ରୁ 35 ଯିବ, 6ରୁ 5 ଗଲେ 1, 3 3 ଗଲେ 0, ଲେଖାଯିବନି। ବାମ ପଟରେ 0 ଲେଖିବା ଯା, ନ ଲେଖିବା ସେଇଆ। ତେବେ ଭାଗଶେଷ କେତେ ହେଲା? 1। ତାହେଲେ ଆମେ ଛାଡ଼ିଦେବା କି? ନାଇଁ, ଛାଡ଼ିବାନି। କାହିଁକି ନା ଆମକୁ ସବୁବେଳେ ମନେ ରଖିବ ଦଶମିକ 2 ସ୍ଥାନ ପର୍ଯ୍ୟନ୍ତ ହରଣ କରିବ, ତାପରେ କଲେ ବି ଆହୁରି ଭଲ କଥା, କିନ୍ତୁ ସବୁବେଳେ ଦଶମିକ 2 ସ୍ଥାନ ପର୍ଯ୍ୟନ୍ତ ଯିବ। ତେବେ 7 ଅଛି, ତାହେଲେ ଆମକୁ ଶିଖା ହେଇଛି ଆଗରୁ, ତମେ ସ୍କୁଲରେ କ'ଣ ଜାଣିଥିଲ ଯେ ଯଦି ଭାଗଶେଷକୁ ଆମେ କରିବା ତାହେଲେ ଦଶମିକ ଭାଗ ଫଳରେ ଦଶମିକ ଦେଇ ଏଠି ଶୂନ ଦେବା, ଭାଗଶେଷରେ ଶୂନ ଦେବା। ତାହେଲେ ଏବେ ଆମେ ଦଶମିକ ଦେଇଦେବା, ଦଶମିକ ଦେଇନି ଶୂନ ଦେବା। ଏମିତି ଭୁଲ ଜମା କରିବନି, କାହିଁକି ନା ଆମର ଦଶମିକ ଥରେ ଦିଆ ସରିଛି ମାନେ ଆଉ ଦବାନି। ଦଶମିକ ଆମେ ଏଇ ପାଇଁ ଦେବା ଯେ ଦଶମିକ ଦେଲେ ଆମେ ଗୋଟିଏ ଶୂନ ମାଗଣାରେ ବ୍ୟବହାର କରିପାରିବା। ତେଣୁ ଆମର ଯେହେତୁ ଦଶମିକ ଆଗରୁ ଅଛି, ଆମେ ସବୁବେଳେ ଗୋଟିଏ ମାତ୍ର ଶୂନ, ଦୁଇଟା ନୁହେଁ, ଗୋଟିଏ ମାତ୍ର ଶୂନ ବ୍ୟବହାର କରିପାରିବା। ତାହେଲେ ଆମେ ଗୋଟିଏ ଶୂନ ବ୍ୟବହାର କଲେ କେତେ ହେଲା ସଂଖ୍ୟାଟି? 10। 5 ଦୁନେ 10। ଏବେ ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ପ୍ରଶ୍ନଟି ହେଉଛି 2.536, ସେଥିରେ ହରାଯିବ 0.5। ଭାଜ୍ୟ ଭାଜକ, ଦେଖ ଭାଜକର ଦଶମିକ ସଂଖ୍ୟା ଅଛି। ପିଲାମାନେ, ମୁଁ ଏଠି ତମକୁ ଆଉ ଗୋଟେ କଥା କହିବି, 5.00 ତମକୁ ଯଦି ପଚରାଯିବ ଏହା କାହା ସହିତ ସମାନ, ଆର ପୂର୍ଣ୍ଣ ରୂପଟି କ'ଣ? ଆର ପୂର୍ଣ୍ଣ ରୂପ ହେଉଛି ତମେ ଜାଣିଛ ଦଶମିକ ପରେ ଶୂନର ମୂଲ୍ୟ କିଛି ନଥାଏ। ଦୁଇଟା ଶୂନ କ'ଣ, ତିନିଟା ଶୂନ ଲେଖିଲେ ବି ସେଇଆ। ତେଣୁ ଦଶମିକ ପରେ ଶୂନର ମୂଲ୍ୟ କିଛି ନଥାଏ, ଇଏ ସଂଖ୍ୟା ଯାହା 5 ବି ସେଇଆ। ଏଇଟା ହେଉଛି ପୂର୍ଣ୍ଣ ରୂପ। ଏଇଟା ବି ସେଇ ପୂର୍ଣ୍ଣ ରୂପ, ପୂର୍ଣ୍ଣ ସଂଖ୍ୟା 5, 5କୁ ଦଶମିକ ରୂପରେ ଏମିତି ଲେଖି ମଧ୍ୟ ପାରିବା, ଦୁଇ ସ୍ଥାନ ପର୍ଯ୍ୟନ୍ତ ଦୁଇଟା ଶୂନ ଦେଇପାରିବା। ସେଭଳି ମୁଁ ଏ କଥା କାହିଁକି କହୁଛି କହିଦେଉଛି, ମନେ ରଖିବ ଯେତେବେଳେ ଭାଜକରେ ଦଶମିକ ସଂଖ୍ୟା ଆସିବ, ଦଶମିକ ସମୂହକୁ ହଟାଇବା ପାଇଁ ପଡ଼ିବ, ଅର୍ଥାତ୍ ଆଠୁ ଏକ ଭାଜକକୁ ପୂର୍ଣ୍ଣ ରୂପରେ ଲେଖିବା ପାଇଁ ପଡ଼ିବ। ତାହେଲେ ଆମେ କ'ଣ କରିବା? ଦଶମିକକୁ ବାଁ ପଟକୁ ନେଲେ 0.05 ତ ପୂର୍ଣ୍ଣ ରୂପ ନୁହେଁ, ଅର୍ଥାତ୍ ଦଶମିକ ଚିହ୍ନକୁ ଡାହାଣ ପଟକୁ ନେବା ପାଇଁ ପଡ଼ିବ। କାହିଁକି? ଡାହାଣ ପଟକୁ ନେଲେ କେତେ ଆମର ହେଇଯିବ ନା 0.5କୁ ଦଶମିକ ସଂଖ୍ୟା ଦେଇ ଡାହାଣକୁ ନେବା, ତାହେଲେ 0.5 ଏଠି ଦଶମିକ ହେଇଯିବ। ତୁମେ ଜାଣିଛ ଦଶମିକ ସର୍ବଦା ଏକ ସ୍ଥାନୀୟ ଅଙ୍କର ଡାହାଣ ପଟେ ବସିଥାଏ, ଅର୍ଥାତ୍ ଏକ ସ୍ଥାନୀୟ ଅଙ୍କ ଏବଂ ଦଶାଂଶ ସ୍ଥାନୀୟ ଅଙ୍କର ମଝିରେ ବସିଥାଏ। ତେଣୁ ଆମେ ସେପାଇଁ କହିଥିଲେ 5 ଯାହା 5.0 ସେୟା ବା 0 0 ଆଉ ଗୋଟେ ଶୂନ ବି ସେୟା। ତେଣୁ ସବୁବେଳେ ମନେ ରଖିବ, ଦଶମିକ ସଂଖ୍ୟାକୁ ଡାହାଣକୁ ହଟେଇବ, ଅର୍ଥାତ୍ ଭାଜକକୁ ପୂର୍ଣ୍ଣ ରୂପରେ ପ୍ରକାଶ କରିବ। ତାହେଲେ ଏଠୁ କ'ଣ ହବ ନା ଦଶମିକ ହଟି ଉଠିଗଲା। ତାହେଲେ ଏଠୁ ଯଦି ଦଶମିକ ଉଠି ଏଇଠି ବସିଲା, ବସିବା ଯାହା ଲେଖିବା ଯାହା, ନ ଲେଖିବା ସେୟା ବସିଗଲା। ତାହେଲେ କେଇଟା ସଂଖ୍ୟା ଡେଇଁଲା? ଗୋଟିଏ ସଂଖ୍ୟା ଡେଇଁଲା। ତେଣୁ ଭାଜକରୁ ଦଶମିକ ସଂଖ୍ୟା ଗୋଟିଏ ଡେଇଁଛି ମାନେ, ଦଶମିକ ଗୋଟିଏ ସଂଖ୍ୟା ଡେଇଁଛି ମାନେ ଭାଜ୍ୟରେ ମଧ୍ୟ ସେମିତି ଗୋଟିଏ ଡେଇଁବ। ଏଟା ଲିଭେଇ ଦିଅ, ଗୋଟିଏ ଡେଇଁଲା। ବା ଯଦି ଆମେ ହୁଣ୍ଡା ମୋଟିଆ ମେଥଡ଼ ମନେ ରଖିବା, ସବୁବେଳେ ମନେ ରଖ, ଭାଜକରୁ ଦଶମିକ ହଟେଇବ, ଦଶମିକ ଲିଭେଇ ଦେବ। ଦଶମିକ ଡାହାଣ ପଟେ ଯେତିକିଟା ସଂଖ୍ୟା ଥିବ, ଭାଜ୍ୟରେ ଦଶମିକ ଥବ ଯୋଉଠି ଥବ, ସିଏ ମଧ୍ୟ ସେତିକିଟା ସଂଖ୍ୟା ଡାହାଣକୁ ଗତି କରିବ। ତାହେଲେ ଏଠି ଦଶମିକ ଆମେ ଲିଭେଇ ଦେଲା ପରେ ଗୋଟିଏ ସଂଖ୍ୟା ରହିଛି ଡାହାଣ ପଟେ, ତେଣୁ ଏଠି ଦଶମିକ ଲିଭେଇ ଦେବା, ଗୋଟିଏ ସଂଖ୍ୟା ଡାହାଣକୁ ନେଇକରି ପୁଣି ଦଶମିକ ବସେଇ ଦେବା। ଏବେ ମୂଳ ହରଣ ଯେମିତି ହଉଥିଲା ଆମେ ସେମିତି କରିବା, ସେଇଭଳି ଫାଷ୍ଟ ପ୍ରଶ୍ନ ପରି। କେମିତି ଦା 0 5 ଯାହା 5 ମଧ୍ୟ ସେଇଆ, ତାହେଲେ ଏଇଟା ଶୂନ ମଧ୍ୟ ଲିଭେଇ ଦିଅ। ଏବେ ହରଣ ହବ, ତେବେ କେତେ ଖାଇବ? 5 ପଞ୍ଚା 25, ଶୂନ, ବିୟୋଗଫଳ ହେଲା ଶୂନ। ତାପରେ କ'ଣ ହବ? ଓହ୍ଲେଇବ। ଗୋଟିଏ ସଂଖ୍ୟା କିଏ? 3 ରହିଲା। ମୁଁ କ'ଣ କହିଥିଲି? ଦଶମିକ ଡେଇଁକିରି ଓହ୍ଲେଇବା ପାଇଁ ଯେତେବେଳେ ପଡ଼ିବ, ଯେତେବେଳେ ଦଶମିକ ଡେଇଁବ ଭାଗଫଳରେ ସେତେବେଳେ ଦଶମିକ ବସେଇବ। ବସିଲା, ଏବେ 3 ଓହ୍ଲେଇ ପାରିବ। ତାପରେ କ'ଣ ହବ? ଯେହେତୁ ଗୋଟିଏ ଓହ୍ଲେଇ ସାରିଛି, ଆଉ ଓହ୍ଲେଇ ପାରିବନି, ପୁଣି ହରଣ କର। 5 କେ 5 ବଢ଼ାଉଛି, କେତେ ଖାଇବ? 5 0 0। ଏବେ ବିୟୋଗଫଳ କେତେ ହେଲା? 3। ପୁଣି ଓହ୍ଲେଇଲା କିଏ? 36। 5 ସତା 35, 1। ଯେହେତୁ ଦଶମିକ ଦିଆ ସରିଛି, ଆଉ ଦଶମିକ ଦେବା ଦରକାର ନାହିଁ, ଶୂନ ମାଗଣାରେ ଗୋଟେ ଲେଖା ବସେଇ ପାରିବା। 5 ଦୁନେ 10। ତାହେଲେ କେତେ ହେଲା? 5.072। ଏ କୋଶ୍ଚିନ୍ଟାକୁ ଦେଖ, ଆମେ ସେଇଭଳି ଭାଜକରୁ, ଭାଜକ ଗୋଟେ ଦଶମିକ ସଂଖ୍ୟା ଅଛି, ଏବେ ଦଶମିକ ଲିଭେଇ ଦେବା। ତାହେଲେ କେତେ ହେଇଗଲା? 25। ଦଶମିକ ସଂଖ୍ୟାର ଡାହାଣ ପଟେ କେତେଟା ସଂଖ୍ୟା ଥିଲା? ଦୁଇଟା ଥିଲା, 2 ଆଉ 5। ତେବେ ଭାଜ୍ୟରେ ମଧ୍ୟ ଦୁଇଟା ଡେଇଁବ, 1 2, ଦୁଇଟା ସଂଖ୍ୟା ଡେଇଁଲା, ଏଇଠି ହେଇଗଲା ଦଶମିକ। ଓକେ, ତାହେଲେ ଇଏ ଦଶମିକ ଲିଭିଗଲା। ତାହେଲେ ବାମ ପଟରେ ମଧ୍ୟ ଶୂନ୍ୟର ମୂଲ୍ୟ କିଛି ନାହିଁ, ଲିଭେଇ ଦିଅ। ତେବେ ଏବେ ଏଟା ମଧ୍ୟ ଲିଭେଇ ଦିଅ ଆରାମସେ। 25 75, 75 ଦୁଣେ 7.5 ହରଣ ହବ। ତାହେଲେ କେତେ ଖାଇବ ଏବେ? ଗୋଟିଏ ସଂଖ୍ୟା ପାଖକୁ ଗଲା ବେଳକୁ ଛୋଟ ହେଉଛି, ଦୁଇଟା ସଂଖ୍ୟା ପାଖକୁ ଯିବା। ଯେତେବେଳେ ଦୁଇଟା ସଂଖ୍ୟା ପାଖକୁ ଯିବା, କ'ଣ କୁହାଯାଇଥିଲା? ଦଶମିକ ଡେଉଁଛି, ତେଣୁ ଦଶମିକ ଦେଇପାରିବ। ଦଶମିକ ଡେଇଁଲା ପରେ ଯାଇ ଦୁଇଟା ସଂଖ୍ୟା କେତେ ହେଲା? 75। 75 ହେଲେ କେତେ ଖାଇବ? 25 ତିରି 75, 0। ତାହେଲେ 0.3 ବା ଦଶମିକ ତିନି, ଦଶମିକ ତିନି ଯାହା 0.3 ମଧ୍ୟ ସେଇଆ, 0.3। ତାହେଲେ ଏବେ ପିଲାମାନେ କୁହ, ଭାଜକରୁ ମୁଁ ସବୁବେଳେ କହିଛି ଭାଜକରୁ ଆମେ ଦଶମିକ ସଂଖ୍ୟା ଉଠେଇବା। ତାହେଲେ ଭାଜକରୁ ଦଶମିକ ସଂଖ୍ୟା ଲିଭେଇ ଦିଅ। କେତେଟା ସଂଖ୍ୟା ରହିଲା ଡାହାଣକୁ? ତିନିଟା। ତାହେଲେ ଏଠି ଭାଜ୍ୟରେ ତିନିଟା ସଂଖ୍ୟା ଆମେ ଡାହାଣକୁ ଯିବା। ତାହେଲେ ଦେଖ, ଗୋଟିଏ ଦୁଇଟା ଅଛି ତ ଆଉ ତ ନାହିଁ, କ'ଣ କରାଯିବ ନା ପୁଣି ଶୂନ ବସେଇ ଦିଅ। ଶୂନ ବସେଇ ଦେଲେ ଦଶମିକ ଏଇଠି ହେଇଗଲା, ଆଉ ସେପଟେ ତ ସଂଖ୍ୟା ନାହିଁ, ଦଶମିକ ଏଇଠି ହେଇଗଲା, ତେଣୁ ଆକୁ ସବୁ ଲିଭେଇ ଦିଅ। ତାହେଲେ ଏବେ ଏପଟରୁ ଶୂନ ଲିଭେଇ ଦିଅ, 75 ହେଇଗଲା, 150 ହେଇଗଲା, 75 ଦୁନେ 150, ଆନ୍ସର 2। ଆସ ଏବେ ଆମେ ଆଉ ଗୋଟେ ଏକ୍ଜାମ୍ପଲ ନେଇ ଦେଖିବା। ପ୍ରଥମେ ଆମେ କ'ଣ କରିବା ନା ଭାଜକରୁ ଦଶମିକ ହଟେଇ ଦେବା। ହଟେଇ ଦେଲେ ଦଶମିକ ଡାହାଣ ପଟରେ ମାତ୍ର ଗୋଟିଏ ସଂଖ୍ୟା ଅଛି। ତାହେଲେ ଏବେ ଭାଜ୍ୟରେ ଥିବା ଦଶମିକକୁ ଗୋଟିଏ ସଂଖ୍ୟା ଡାହାଣକୁ ନେବା। ତାହେଲେ ଏବେ ପିଲାମାନେ ତମକୁ ଲାଗୁଥିବ କି ଏଠି ଭାଜ୍ୟରେ ତ ଦଶମିକ ନାହିଁ। ମୁଁ କହିଥିଲି ଆଗରୁ, ଦଶମିକ ନାହିଁ ମାନେ ଅଛି। କୋଉଠି ଅଛି ନା ଏକକ ସ୍ଥାନୀୟ ଅଙ୍କର ଡାହାଣ ପଟରେ ହିଁ ଅଛି। ତାହେଲେ 3 ତ ନିଜେ ଖୋଦ୍ ନିଜେ ଜଣେ ଏକକ ସ୍ଥାନୀୟ ଅଙ୍କ, ତାହେଲେ ନିଶ୍ଚୟ ଦଶମିକ ଏଇଠି ଅଛି। ତାହେଲେ ଯେତେବେଳେ ଏଠି ଆମେ ଦଶମିକ ଲିଭେଇଲେ ଗୋଟିଏ ସଂଖ୍ୟା ଡାହାଣରେ ଥିଲା, ତାହେଲେ ଏଠି ଆମେ ଗୋଟିଏ ସଂଖ୍ୟା ପରେ ଯାଇ ଦଶମିକ ଦେଇପାରିବା। ତାହେଲେ ଗୋଟିଏ ସଂଖ୍ୟା କିଏ ଆସିବ? ଶୂନ ଆସିବ, ତେଣୁ ଶୂନ।
ତାପରେ ଯାଇ ଏଠୁ ଆମେ ଦଶମିକ ଦେଇପାରିବା। ଅର୍ଥାତ୍ ଦଶମିକ ଥିଲା ଏଇଠି, ଏବେ ହେଇଗଲା ଏଇଠି, ଶୂନ ହେଲା। କାହିଁକି ନା ସଂଖ୍ୟା ନାହିଁ, ତେଣୁ ଆମକୁ ଯାହା ବି ହେଲେ ସଂଖ୍ୟା ଦେବା ପାଇଁ ପଡ଼ିବ, ସେଥିପାଇଁ ଆମେ ଶୂନ ବ୍ୟବହାର କଲେ। ଏବେ ଦଶମିକ ଏଇଠି ରହିବା ଯା ନ ରହିବା। ବର୍ତ୍ତମାନ 12 30 ଯେମିତି ସାଧାରଣ ହରଣ କରନ୍ତି ସେମିତି ହରିଦେବେ। 12 ଦୁନେ 24, 6, ଦଶମିକ ଦିଆହେଲା, ଆଉ ତ ଓହ୍ଲାଇବାକୁ ନାହିଁ, ଦଶମିକ ଦିଆହେଲା, ଗୋଟେ ଶୂନ ମାଗଣା ମିଳିବ। 12 ପଞ୍ଚା 60। ଆନ୍ସର ହେଲା 2.5। ପିଲାମାନେ, ଆଜିର ଭିଡ଼ିଓ ଏତିକି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ନିଶ୍ଚିତ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଉ ଚ୍ୟାନେଲର ସପୋର୍ଟ ପାଇଁ ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ମୁଁ ତିଆରି କରିଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ସର୍ବପ୍ରଥମେ ପାଇପାରିବ। ଆଜି ପାଇଁ ଏ ଭିଡ଼ିଓ ଏତିକି। ପୁଣି ଦେଖା ହେବ ତୁମ ସହିତ ଆଉ ଏକ ଭିଡ଼ିଓ ସହିତ। ସେତେବେଳେ ଯାଏଁ ବିଦାୟ ନେଉଛି। ତୁମମାନଙ୍କ ଦିନ ମଙ୍ଗଳମୟ ହେଉ।